ଜେଏସ୍ଏସ୍ ତରଫରୁ କୋଭିଡ ପାଇଁ ସଚେତନତା କାର୍ଯ୍ୟକ୍ରମ। ଜନ ଶିକ୍ଷଣ ସଂସ୍ଥାନ ତରଫରୁ ଢେଙ୍କାନାଳର ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜନ ଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ, ସରପଞ୍ଚ ବିସ୍ମିତା ବେହେରା ଓ ସମିତି ସଭ୍ୟ ପ୍ରଦୀପ କୁମାର ରାଉତଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ 52 ଜଣ ପ୍ରଶିକ୍ଷାର୍ଥୀ ଓ 2 ଜଣ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆମର ରହିଛି ଯେ ଦୁଇ ସେକେଣ୍ଡ ୱେଭ୍ ଏବଂ ଥାର୍ଡ଼ ୱେଭ୍ ଠାରୁ କେମିତି ଆମେ ନିଜକୁ ସତର୍କ କରିପାରିବା ଏବଂ ତା ଉପରେ ଗୋଟେ ଆମେ ଜାଗରଣ, ଲୋକମାନଙ୍କ ଭିତରେ ଜାଗରଣ ଯେମିତି ଖେଳେଇ ପାରିବା, ସେମାନେ ନିଜକୁ ସୁରକ୍ଷିତ କେମିତି ରଖିପାରିବେ, ସେଥିପାଇଁ ଆମେ ଏଇ ଗୋଟେ ପ୍ରୋଗ୍ରାମ କରୁଛୁ। ଆଉ ଏଇ ପ୍ରୋଗ୍ରାମଟି ଆଜି ସ୍ୱଚ୍ଛତା ପକ୍ଷର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଗଭର୍ଣ୍ଣମେଣ୍ଟଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇ କାମଧେନୁ କୋଟକୁ ସିଲେକ୍ସନ୍ କରିଛୁ।
ଦକ୍ଷତା ବିକାଶ ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ଆମର ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଆମେ ଦ୍ୱିତୀୟ ଦଳ ପାଳନ କରୁଛୁ। କାମଧେନୁ କୋଟ ଆମ ଢେଙ୍କାନାଳ ଜିଲ୍ଲା କାମଧେନୁ କୋଟ ଶଙ୍କରପୁର ପାଖରେ। ଏହାର ଉଦ୍ଦେଶ୍ୟ ହେଉଛି ମାନେ ଆମେ କେମିତି କୋଭିଡ଼ର ସେକେଣ୍ଡ ଆଉ ଥାର୍ଡ଼ ୱେଭ୍କୁ କେମିତି ଆମେ ତା ଭିତରୁ ରକ୍ଷା ପାଇବା, ସେଇ ବିଷୟରେ ଆମର ଯେଉଁ ସବୁ ଅଛନ୍ତି ଉପଭୋକ୍ତାମାନେ, ଯେଉଁମାନେ ଆମର ଟ୍ରେନିଂ ନେଉଛନ୍ତି, ଯେଉଁ ବେନିଫିସିଆରୀ ମାନେ, ତାଙ୍କୁ ଏ ବିଷୟରେ ଆମେ ଆୱାରନେସ୍ କରୁଛୁ, କେମିତି ସେ ଏଥିରୁ କୋଭିଡ଼ ସେକେଣ୍ଡ ଆଉ ୱେଭ୍ କେମିତି ରକ୍ଷା ପାଇବେ, ନିଜର ପରିବାର ପ୍ଲସ୍ ନିଜର ଗ୍ରାମବାସୀ ଏବଂ ପଡ଼ୋଶୀକୁ କେମିତି ରକ୍ଷା କରିବେ, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଆମେ ଏଇଟା ହାତକୁ ନେଇଛୁ। ଆଉ ଆମେ ବର୍ଷକୁ ପ୍ରାୟ 90ଟି ବ୍ୟାଚ୍ ଏଇଭଳିଆ କରୁଛୁ ଆମ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମରେ ଏବଂ ଆମର ଅଫିସ୍ କ୍ୟାମ୍ପସରେ ମଧ୍ୟ କିଛିଟା ପ୍ରୋଗ୍ରାମ ରଖିଛୁ। ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ତ ଆମର 5 ମାସ ଚାଲିବ, କିନ୍ତୁ ଏ ଯେଉଁ ସ୍ୱଚ୍ଛତା ପକ୍ଷ ଆମେ ପାଳନ କରୁଛୁ, ସେଟା ହେଉଛି ସେଇ ଗ୍ରାମରେ କରିବୁ, ଯେଉଁଟାକି 15 ତାରିଖରୁ, ଏଇ ଜୁଲାଇ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ଦୀର୍ଘ 16 ଦିନ କଣ୍ଟିନ୍ୟୁସ୍ ଚାଲିବ।
କୋଭିଡର ଦ୍ୱିତୀୟ ଓ ତୃତୀୟ ଲହରୀ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। କରୋନା ମହାମାରୀକୁ ଏଡ଼ାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, ସେ ବିଷୟରେ ପ୍ରଶିକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.